ଜୀବନ ଯୁଦ୍ଧରେ ହାରିଗଲେ କ୍ୟାନ୍ସର ସର୍ଭାଇଭର, ଆଉ ନାହାନ୍ତି ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଗତକାଲି ବିଳମ୍ବିତ ରାତିରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରାତି 2ଟା 25ରେ ତାଙ୍କର ବିୟୋଗ ହୋଇଛି। ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। କ୍ୟାନ୍ସରରୁ ଭଲ ମଧ୍ୟ ହୋଇଥିଲେ, ହେଲେ ହଠାତ୍ ଅସୁସ୍ଥ ହୋଇଥିଲେ ଏବଂ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଟେଲି ଧାରାବାହିକରେ ନେଗେଟିଭ ରୋଲରେ ସେ ଘରେ ଘରେ ପରିଚିତ ଥିଲେ ଏବଂ ଦୀର୍ଘଦିନ ଧରି ସେ କ୍ୟାନ୍ସର ଦ୍ୱାରା ପ୍ରଭାବିତ ଥିଲେ। ଗତକାଲି ରାତିରେ ବିଳମ୍ବିତ ରାତିରେ ରାଜେଶ୍ୱରୀଙ୍କର ବିୟୋଗ ହୋଇଛି ଏବଂ ନିଜର ଅଭିନୟ ପାଇଁ ସେ ଘରେ ଘରେ ପରିଚିତ ଥିଲେ। ଅନେକ ସିରିଏଲରେ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କ୍ୟାନ୍ସର ପୀଡ଼ିତା ରାଜେଶ୍ୱରୀ। ଗତକାଲି ସେ ବିଳମ୍ବିତ ରାତିରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସର ଦ୍ୱାରା ପ୍ରଭାବିତ ଥିଲେ ଏବଂ ଅନେକ ସମୟରେ କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ସେ ଏକ ବଡ଼ ସାହସ ମଧ୍ୟ ଥିଲେ। କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ରାଜେଶ୍ୱରୀ ଏବଂ ଅନେକ ଛୋଟ ଏବଂ ବଡ଼ ପରଦାରେ ସେ ଅଭିନୟ କରିଛନ୍ତି। ବିଶେଷ କରି ନେଗେଟିଭ୍ କ୍ୟାରେକ୍ଟର ପାଇଁ ସେ ବେଶ ପରିଚିତ ଥିଲେ ଏବଂ ତାଙ୍କ ଅଭିନୟର ଯାଦୁ ତାଙ୍କୁ ଘରେ ଘରେ ଲୋକ ପରିଚିତ କରାଇ ପାରିଥିଲେ ଏବଂ ଘରେ ଘରେ ସେ ପରିଚିତ ଥିଲେ ନିଜର ଅଭିନୟ ପାଇଁ। ଦୀର୍ଘ ବର୍ଷ ଧରି ସେ ଲଙ୍ଗସ୍ କ୍ୟାନ୍ସର ଦ୍ୱାରା ପ୍ରଭାବିତ ଥିଲେ ଏବଂ ଚିକିତ୍ସିତ ହେଉଥିଲେ। କିଛି ଦିନ ସୁସ୍ଥ ମଧ୍ୟ ଥିଲେ, ହେଲେ ଗତକାଲି ରାତିରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି ଅଭିନେତ୍ରୀ ରାଜେଶ୍ୱରୀଙ୍କର। ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ଅନେକ ସମୟରେ ଯେତେବେଳେ ଟିଭି ପରଦାରେ କ୍ୟାନ୍ସରକୁ ନେଇକି ଚର୍ଚ୍ଚା କରାଯାଏ ବା କ୍ୟାନ୍ସରକୁ ନେଇକି ଆଲୋଚନା ହୁଏ, ସେ ସମୟରେ ରାଜେଶ୍ୱରୀ ସେଥିରେ ଭାଗ ନେଇଥାନ୍ତି ଏବଂ ଅନେକ ପୀଡ଼ିତଙ୍କ ପାଇଁ, ଯେଉଁମାନେ କ୍ୟାନ୍ସର ଦ୍ୱାରା ପ୍ରଭାବିତ, ଅନେକ ପୀଡ଼ିତାଙ୍କ ପାଇଁ ରାଜେଶ୍ୱରୀ ଏକ ପ୍ରେରଣା ମଧ୍ୟ ଥିଲେ। ନିଜ ଜୀବନକୁ ଯେଉଁଭଳି ଢଙ୍ଗରେ ବଞ୍ଚୁଥିଲେ ରାଜେଶ୍ୱରୀ ଏବଂ ଅନେକ ପ୍ରେରଣା ଦେଉଥିଲେ, ସାହସ ଥିଲେ ଏବଂ ଅନେକ ସମୟରେ ସେ ଟେଲିଭିଜନରେ ବାର୍ତ୍ତା ମଧ୍ୟ ଦେଇଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା ଏବଂ ଇଏ ଦୁଃଖଦ ଘଟଣା, ଗତକାଲି ବିଳମ୍ବିତ ରାତିରେ ଅଭିନେତ୍ରୀ ରାଜେଶ୍ୱରୀଙ୍କର ବିୟୋଗ ହୋଇଛି। ସେ ଜୀବନ ଯୁଦ୍ଧରେ ହାରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାଜେଶ୍ୱରୀଙ୍କର ବିୟୋଗ ହୋଇଛି। ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସରରେ ପ୍ରଭାବିତ ଥିଲେ ରାଜେଶ୍ୱରୀ। ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ। କିଛି ଦିନ ଧରି ସେ ଆଉ ଟେଲି ଜଗତରେ ତାଙ୍କୁ ଦେଖିବାକୁ ମିଳୁନଥିଲା, ଯେହେତୁ ସେ କ୍ୟାନ୍ସର ଦ୍ୱାରା ପ୍ରଭାବିତ ହେଇଥିଲେ। ସେଥିପାଇଁ ଆଉ ଅଭିନୟ ଜଗତରେ ସେ ଆକ୍ଟିଭ ନଥିଲେ। କିନ୍ତୁ ଶେଷରେ ତାଙ୍କର ବିୟୋଗ ହୋଇଛି ଏବଂ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଅଭିନୟ ଜଗତରେ। ଯେତେବେଳେ ଅଭିନୟ ଜଗତରେ ଛୋଟ ପରଦାରେ ନେଗେଟିଭ୍ ରୋଲ୍ କଥା ଆସେ, ସେ ସମୟରେ ରାଜେଶ୍ୱରୀଙ୍କୁ ନେଇ ଚର୍ଚ୍ଚା ହୁଏ। ଅନେକ ସିରିଏଲରେ, ଅନେକ ମେଗା ଧାରାବାହିକରେ କାମ କରିଛନ୍ତି, କିଛି ଫିଲ୍ମରେ ମଧ୍ୟ କାମ କରିଛନ୍ତି, କିନ୍ତୁ ଏ ଜୀବନ ଯୁଦ୍ଧରେ ଶେଷରେ ହାରିଯାଇଛନ୍ତି ରାଜେଶ୍ୱରୀ। ଗତକାଲି ବିଳମ୍ବିତ ରାତିରେ ଏକ କ୍ୟାନ୍ସର ହସ୍ପିଟାଲରେ ଗତକାଲି ଚିକିତ୍ସିତ ହେଉଥିଲେ, କିନ୍ତୁ ତମାମ ଚେଷ୍ଟା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ରାଜେଶ୍ୱରୀଙ୍କର ବିୟୋଗ ହୋଇଛି। ଦୀର୍ଘ ବର୍ଷ ଧରି ସେ ବ୍ରେନ୍ ଓ ଲଙ୍ଗସ୍ କ୍ୟାନ୍ସର ଦ୍ୱାରା ପ୍ରଭାବିତ ଥିଲେ ଏବଂ ସେ କିଛି ଦିନ ଧରି ଏହି କାରଣ ପାଇଁ ସିନେ ଜଗତରୁ, ଅଭିନୟ ଜଗତରୁ ଦୂରେଇ ମଧ୍ୟ ଯାଇଥିଲେ। କିନ୍ତୁ ଜୀବନ ବଞ୍ଚିବାର ସାହସ ତାଙ୍କ ପାଖରେ ଥିଲା ଏବଂ ସବୁବେଳେ ଜୀବନକୁ ଏକ ସକାରାତ୍ମକ ଦୃଷ୍ଟିରେ ଦେଖୁଥିଲେ ରାଜେଶ୍ୱରୀ। ଯେତେବେଳେ ଏ ସମ୍ପର୍କିତ କୌଣସି ଖବର ଆସେ, ସେ ସମୟରେ ରାଜେଶ୍ୱରୀଙ୍କର ପ୍ରତିକ୍ରିୟା ନିଆଯାଏ, ପ୍ରତିକ୍ରିୟା ରଖନ୍ତି ଏବଂ କିନ୍ତୁ ଏ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ରାଜେଶ୍ୱରୀ। ଚାଲିଯାଇଛନ୍ତି ଟେଲି ଖଳନାୟିକା ରାଜେଶ୍ୱରୀ ରାୟ। ଭୟଙ୍କର କ୍ୟାନ୍ସର ସହିତ ଲଢ଼ି ଶେଷରେ ସେ ହାରିଯାଇଛନ୍ତି। ମସ୍ତିଷ୍କ ଓ ଫୁସ୍ଫୁସ୍ ଜନିତ କର୍କଟ ରୋଗରେ ଆକ୍ରାନ୍ତ ଥିଲେ ରାଜେଶ୍ୱରୀ। ସେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ଗତକାଲି ଭୋର ସମୟରେ, ଗତକାଲି ମଧ୍ୟ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି। ସିରିଏଲ ମାଧ୍ୟମରେ ଓଡ଼ିଶାର ଘରେ ଘରେ ଲୋକପ୍ରିୟ ପାଲଟିଥିଲେ ରାଜେଶ୍ୱରୀ। ଧାରାବାହିକ ଉଆଁସୀ କନ୍ୟାରେ ଖଳନାୟିକା ଅଳକା ଭୂମିକାରେ ସେ ବେଶ ପରିଚିତ ଥିଲେ। ଅଭିନୟ ସାଙ୍ଗକୁ ତାଙ୍କର ସଂଳାପ କହିବାର ଶୈଳୀ, ମୁଖଭଙ୍ଗୀ ତାଙ୍କୁ ସ୍ୱତନ୍ତ୍ର କରିଥିଲା। ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ଜଣେ ଅଭିନେତ୍ରୀ ଭାବେ ପ୍ରତିଷ୍ଠିତ ହୋଇଥିଲେ। ଏକାଧିକ ସିରିଏଲରେ ଅଭିନୟ କରି ସେ ସମସ୍ତଙ୍କର ମନ ଜିଣିଛନ୍ତି। ତାଙ୍କ ଅଭିନୀତ ଧାରାବାହିକ ଗୁଡ଼ିକ ହେଲା ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦି।
ଧାରାବାହିକ ଛଡ଼ା କେତେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ରାଜେଶ୍ୱରୀ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ, ଆରେ ସାଥିଆ, ବ୍ଲାକମେଲ୍ ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 2019ରେ ସେ ମସ୍ତିଷ୍କ ଓ ଫୁସ୍ଫୁସ୍ ଜନିତ କର୍କଟ ରୋଗରେ ଚତୁର୍ଥ ପର୍ଯ୍ୟାୟରେ ଥିବା ଜାଣିବାକୁ ପାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଭିନେତା ସୋମେଶ ମହାନ୍ତି। ସୋମେଶ, ଆପଣଙ୍କୁ ସ୍ୱାଗତ କରୁଛି। ବେଶ ଦୁଃଖଦ ଖବର, ଅଭିନେତ୍ରୀ ରାଜେଶ୍ୱରୀ ଆଉ ଆମ ଗହଣରେ ନାହାନ୍ତି, ପ୍ରତିକ୍ରିୟା?
ବହୁତ ଦୁଃଖର କଥା। ରାତି 3ଟା ବେଳକୁ ମୁଁ ଜାଣିବାକୁ ପାଇଲି ଯେ ଆମ ଗହଣରେ ନାହିଁ। ଆମେ ମିଶିକି କାମ କରିଥିଲେ ମାସିକନ୍ୟା ସିରିଏଲରେ। ସେଦିନଠୁ ଆମର ତାର ଯୋଉ ପଜିଟିଭିଟି, ଗୋଟିଏ ରୋଗରେ ଆକ୍ରାନ୍ତ ହେଇକି ମଧ୍ୟ ସେ ଯୋଉ ହସ, ଅନ୍ୟମାନଙ୍କୁ ଇନ୍ସପାୟାର କରିବା, ଏତେ ବଡ ବଡ ଦୁଃଖରେ ଲୋକ ଥାଆନ୍ତି, ଲୋକ ହତାଶ ଥାଆନ୍ତି, କିନ୍ତୁ ଏତେ ବଡ ରୋଗରେ ଥାଇକି ମଧ୍ୟ ସେ ସମସ୍ତଙ୍କୁ ହସେଇଛି, ସମସ୍ତଙ୍କୁ ଅନୁପ୍ରାଣିତ କରିଛି ଏବଂ ଶେଷ ପର୍ଯ୍ୟନ୍ତ ସେ କେବେ ହାରି ନଥିଲା। ଆଉ ମୁଁ ମଧ୍ୟ ତାର ଏଇ ଜୀବନଟା ଚାଲିଯିବାଟାକୁ ହାରିବା ବୋଲି କହିବିନି, କାରଣ ସେ ଅନେକଙ୍କୁ, ମତେ ମଧ୍ୟ ବହୁତ ଇନ୍ସପାୟାର କରିଛି। ଜୀବନରେ ଯେତେବେଳେ ବଡ ବଡ ଦୁଃଖ ଆସେ, କଷ୍ଟ ଆସେ, ଷ୍ଟ୍ରଗଲ ଆସେ, ମୁଁ ତା କଥା ମନେ ପକାଏ ଯେ ଗୋଟେ ପିଲାଟି ବୟସରେ ସାନ ହେଲେ ମଧ୍ୟ କେତେ ବଡ କଥା କରୁଛି ଯେ ସେ ସବୁବେଳେ ହସି ପାରୁଛି। ତ ଆମେ ସମସ୍ତେ ଆମ ପାରିବାରିକ ବନ୍ଧୁତା ମଧ୍ୟ ଥିଲା, ତ ଆମେ ସମସ୍ତେ ଦୁଃଖିତ। ତା ସହିତ ଏଇ କଥା ମଧ୍ୟ ମନେ ପଡେ ଯେ ସେ ଆମକୁ କେତେ ଅନୁପ୍ରାଣିତ କରିଛି।
ନିହାତି ସୋମେଶ, କିନ୍ତୁ ବଡ଼ କଥା ଯେଉଁ କଥା କହିଲେ କି ଦୁଃଖରେ ଥିଲେ ବି ଅନେକ ସମୟରେ ଆମେ ଯେତେବେଳେ କ୍ୟାନ୍ସରକୁ ନେଇକି ଟେଲିଭିଜନରେ ଚର୍ଚ୍ଚା କରୁ, ସେ ସମୟରେ ରାଜେଶ୍ୱରୀଙ୍କର ପ୍ରତିକ୍ରିୟା ନିଆଯାଏ, ବିତର୍କରେ ଭାଗ ନିଅନ୍ତି ଏବଂ ସବୁବେଳେ ଯେଉଁମାନେ କ୍ୟାନ୍ସରରେ ପ୍ରଭାବିତ ଥାନ୍ତି ବା ଜୀବନ ଓ ମରଣର ଯୁଦ୍ଧ ଲଢ଼ୁଥାନ୍ତି, ତାଙ୍କ ପାଇଁ ପ୍ରେରଣାଦାୟୀ ସାଜିଛନ୍ତି ରାଜେଶ୍ୱରୀ। ଯେଉଁଭଳି ଢଙ୍ଗରେ କ୍ୟାନ୍ସର ପଜିଟିଭ ହେଇ ମଧ୍ୟ ସେ ଜୀବନକୁ ଜିଅନ୍ତି, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ଗୋଟେ ପଜିଟିଭ ମେସେଜ ସବୁବେଳେ ଦିଅନ୍ତି ଜୀବନକୁ ନେଇ।
ସବୁବେଳେ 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 ଯେ ମାନେ ଏଠି ଯେମିତି କି ଆମେ ଅଳ୍ପ ଦିନ ଭିତରେ ଅନେକ କଥା ଦେଖୁଛୁ ଯେ ଲୋକେ ଅଳ୍ପ ଅଳ୍ପ କଥାରେ ଆତ୍ମହତ୍ୟା କରି ପକାଉଛନ୍ତି, ଅଳ୍ପ ଅଳ୍ପ କଥାରେ ବହୁତ ହତାଶ ହେଇ ପଡୁଛନ୍ତି। କିନ୍ତୁ ସେଇ ସମୟ ମଧ୍ୟରେ ଯେତେବେଳେ ରାଜେଶ୍ୱରୀ କଥା ଭାବେ, ଚିନ୍ତା କରେ ସେତେବେଳେ ଯେ ସେ ପିଲାଟି ସବୁବେଳେ ସବୁ ମୁହୂର୍ତ୍ତରେ କେବେ ବି ତାର ସେ କ୍ୟାନ୍ସର ନିମନ୍ତେ କେବେ ମନ ଦୁଃଖ କରିନାହିଁ, କେବେ ଭାଙ୍ଗି ପଡିନାହିଁ। ବହୁତ ଯେତେ ଦେହ ଖରାପ ଥିଲେ, ଯେତେ ଯାହା ଥିଲେ ବି, ଯେତେବେଳେ ତାର କଥା କହିବାର ଯେତେବେଳେ କୌଣସି ପ୍ରକାର।
ନିହାତି, ଏବଂ ଇଏ ଗୋଟେ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ, ସିନେ ଇଣ୍ଡଷ୍ଟ୍ରି ପାଇଁ ଏବଂ ଅଭିନୟ ଜଗତ ପାଇଁ। ଏ ଶୂନ୍ୟ ସ୍ଥାନକୁ କେହି ବି ପୂରା କରିପାରିବା ନାହିଁ। ସୋମେଶ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସୋମେଶ, ଅଭିନେତା, ଆଲୋଚନା କରିଥିଲେ। ଆରପାରିରେ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ଦୀର୍ଘଦିନ ଧରି ସେ କ୍ୟାନ୍ସର ସହିତ ଲଢ଼ୁଥିଲେ ଏବଂ ଏହି ଜୀବନ ଓ ମୃତ୍ୟୁର ଯୁଦ୍ଧରେ ସେ ହାରିଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ହୋଇଛି ରାଜେଶ୍ୱରୀଙ୍କର। ନିଜର ଅଭିନୟ ପାଇଁ, ବିଶେଷ କରି ଖଳନାୟିକା ହିସାବରେ ସେ ଯେଉଁଭଳି ଢଙ୍ଗରେ ଅଭିନୟ କରିଛନ୍ତି, ଅନେକ ମେଗା ଧାରାବାହିକରେ, ଅନେକ ଚଳଚ୍ଚିତ୍ରରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ନିଜର ସ୍ୱତନ୍ତ୍ର ଅଭିନୟ ପାଇଁ ତାଙ୍କର ଏକ ପରିଚୟ ରହିଛି। ବିଶେଷ କରି ଖଳନାୟିକା ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଯେତେବେଳେ ଟେଲି ଇଣ୍ଡଷ୍ଟ୍ରିରେ କୌଣସି ଖଳନାୟିକାଙ୍କ କଥା ଆଲୋଚନା ହୁଏ, ସେ ସମୟରେ ରାଜେଶ୍ୱରୀଙ୍କୁ ନେଇ ଆଲୋଚନା ହୁଏ ଏବଂ ସବୁବେଳେ ଜୀବନକୁ ନେଇ ଏକ ପଜିଟିଭ ମେସେଜ ଦେଇଥାନ୍ତି। କିନ୍ତୁ ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଏ ଯୁଦ୍ଧରେ ହାରିଯାଇଛନ୍ତି। କିଛି ସମୟ, କିଛି ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ।